ଭୁବନେଶ୍ୱରରେ ଢାକ୍ ବାଜା ବଜେଇ ଦେବୀ ଦୁର୍ଗାଙ୍କୁ ଆବାହନ କରାଯାଇଛି। ଭୁବନେଶ୍ୱର ଅଟଳା ସ୍ଥିତ ପଞ୍ଚମୁଖୀ ବିହାରର ପଞ୍ଚମୁଖୀ ଗ୍ରୀନ୍ ଆପାର୍ଟମେଣ୍ଟରେ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ବେଳେ ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। ଢାକ୍ ବାଜାର ତାଳେ ତାଳେ ଝୁମିଛନ୍ତି ଶ୍ରଦ୍ଧାଳୁ।
ମା ଆସୁଛନ୍ତି ଆଉ ମାଙ୍କୁ ଆହ୍ୱାନ କରିବା ପାଇଁ ଏଇଠି ବାଜୁଛି ଢାକ ବାଜା। ଢାକ ବାଜା ହଉଛି ପଶ୍ଚିମବଙ୍ଗର ବାଜା, କିନ୍ତୁ ଯେତେବେଳେ ମା ଆସୁଛନ୍ତି ବାଜା ବି ଚାଲି ଆସିଛି ଓଡ଼ିଶା। ଆମେ ଅଛୁ ଅଟଳା ସ୍ଥିତ ପଞ୍ଚମୁଖୀ ବିହାରରେ ଆଉ ଇଏ ହଉଛି ପଞ୍ଚମୁଖୀ ଗ୍ରୀନ୍ସର ମାହୋଲ। କିଭଳି ଢାକ ବାଜାର ସାଙ୍ଗରେ ଏଇଠି ଢାକ ବାଜାର ତାଳେ ତାଳେ ନାଚୁଛନ୍ତି, ଇଏ ମାହୋଲ କି ସଭି ଏକାଠି ହେଇଛନ୍ତି ପୂଜାରେ।
ମାନେ ବହୁତ ଭଲ ଲାଗୁଛି, ବହୁତ ଭଲ। ଆମ ଏରିଆର ଆଉ କୋଉଠି ନାହିଁ, ଆମେ ବହୁତ ଖୁସି ମନେ କରୁଛୁ। ଧନ୍ୟବାଦ।
ଇଏ ଯେତେବେଳେ ଏଇଠି ମାହୋଲ ଜମିଛି, ମାହୋଲରେ ତାଙ୍କ ସହିତ କଥା ହେବା। ଆଜ୍ଞା, ମାଙ୍କ ପାଖରେ ନାଚୁଛନ୍ତି, ଭକ୍ତିର ପରିବେଶ, କେତେ ଆନନ୍ଦ ଲାଗେ ଇଏ ମାହୋଲ?
ହଁ, ବହୁତ ଆନନ୍ଦ ଲାଗୁଛି। 7 ବର୍ଷ ହେଲା, 8 ବର୍ଷ ଚାଲିଛି। ବହୁତ ସୁନ୍ଦର ଲାଗୁଛି ପୂଜା, ଏନ୍ଜୟ କରୁ।
ଢାକ ବାଜା ବାଜୁଛି, ଢାକ ବାଜାରେ ଆପଣ ବି ନାଚୁଛନ୍ତି।
ଢାକ ବାଜାରେ ତାଳେ ତାଳେ ନାଚୁ, ବହୁତ ଖୁସି ଲାଗେ। ଆଉ କଲଚରାଲ ପ୍ରୋଗ୍ରାମ ବି ହୁଏ, ଖାଇବା ପିଇବା ବ୍ୟବସ୍ଥା ରହିଥାଏ।
ଏଠି ଡିଜେ ନାହିଁ, ଏଠି ବଡ ମ୍ୟୁଜିକ ସିଷ୍ଟମ ନାହିଁ, ଏଇଠି ଢାକ ବାଜା ଅଛି।
ହଁ, ଡେଫିନେଟଲି ଏଠି ଢାକ ବଜା ଅଛି। ମାଙ୍କର ଆଶୀର୍ବାଦ ଅଛି ଆମମାନଙ୍କ ଉପରେ, ଆଉ ଆମମାନେ ସବୁ ଲେଡିଜ ମାଙ୍କର ଏତେ ବଡ ପାର୍ବଣ ପୂଜାରେ ବହୁତ ଏନ୍ଜୟ କରୁଛୁ। ମ୍ୟୁଜିକ ସିଷ୍ଟମ କଣ ଦରକାର? ଏଇଟା ଆମର 7th year ଆମେ ସେଲିବ୍ରେଟ କରୁଛୁ। ମାଙ୍କ ଦୟା, ଏ ବର୍ଷ ମାଙ୍କ ଚେହେରା ଦେଖିବେ, ଏତେ କରୁଣାମୟୀ ଚେହେରା। ତାଙ୍କ ଆଶୀର୍ବାଦ, ତାଙ୍କର ଯିଏ ସେ ଅଛନ୍ତି ଆମ ମଝିରେ, ସେଇଟା ହିଁ ଆମ ପାଇଁ ବହୁତ ବଡ କଥା। ତାଙ୍କ ଆଶୀର୍ବାଦ ଆମ ସାଥିରେ ଅଛି, ଡିଜେ ଦରକାର ନାହିଁ। ମାଙ୍କ ପ୍ରତି ଭକ୍ତି, ତାଙ୍କ ଆଶୀର୍ବାଦ ହିଁ ସଫିସିଏଣ୍ଟ ଆମ ପାଇଁ।
ଆଉ ଯେମିତି ଆମେ କହୁଛୁ ଡିଜେ ଦରକାର ନାହିଁ, କିନ୍ତୁ ଏଠି ଢାକ ବାଜା ଅଛି ଆଉ ଇଏ ଢାକ ବାଜାର ତାଳେ ତାଳେ ଭକ୍ତମାନେ ଏମିତି ନିଜକୁ ହଜେଇ ଦେଇଛନ୍ତି। ଆଉ ସମସ୍ତ ମନରେ ସେଇ ଗୋଟେ କଥା କି ଆମେ ଦେବୀ ଦୁର୍ଗାଙ୍କୁ ଆହ୍ୱାନ କରୁଛୁ, ଦେବୀ ଦୁର୍ଗାଙ୍କୁ ଆମେ ଏମିତି ନାଚି ନାଚି ମନେ ପକାଉଛୁ। ଆଜ୍ଞା, ଠାକୁରଙ୍କ ପାଖରେ ନିଜକୁ ହଜେଇ ଦେଇଛନ୍ତି ଆପଣ? ଠାକୁରଙ୍କ ପାଖରେ ନିଜକୁ ହଜେଇ ଦେଇଛନ୍ତି?
ହଁ, ବହୁତ ଖୁସି ଲାଗୁଛି ମାଙ୍କର ଆଗମନ। ଆଉ ମା ସମସ୍ତଙ୍କୁ ଶକ୍ତି ଆଉ ଶାନ୍ତିର ପ୍ରତୀକ ଦିଅନ୍ତୁ, ଆମ ମହିଳାମାନଙ୍କୁ ଶକ୍ତି ଦିଅନ୍ତୁ।
ଢାକ ବାଜାର ତାଳେ ତାଳେ ସମସ୍ତେ ଝୁମୁଛନ୍ତି ଆଉ ପ୍ରଭୁଙ୍କୁ ଆହ୍ୱାନ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।